ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 12 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁସି ଖବର। 74,000 ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ବଡ ଦାୟିତ୍ୱ। ଏଣିକି କରିବେ ଏ କାମ। ଏଣିକି ଅଙ୍ଗନବାଡି କର୍ମୀଙ୍କୁ ମିଳିବ ବଡ ଦାୟିତ୍ୱ। ରାଜ୍ୟ ସରକାର ଏ ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ଓଡ଼ିଶାରେ ଇଟ୍ ରାଇଟ୍ ଷ୍ଟେପ୍ ରାଇଟ୍ ଅଭିଯାନର ଆରମ୍ଭ ହୋଇସାରିଛି। ଏ ନେଇ ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନ 21ତମ କିସ୍ତି। ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆଜିର ପରବର୍ତ୍ତୀ ଖବର, କ୍ୟାବିନେଟରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ବିଜେଡିର ଅଭିଯୋଗ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ସରକାର। କ୍ୟାବିନେଟରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଦଳ କହିଛି, ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ସରକାର। ବିଜେପି ସରକାର ନିଜକୁ ସରକାରୀ ଅଧିକାରୀଙ୍କ ପାଖେ ସମର୍ପି ଦେଇଛି। ଅଥରିଟି ଏବଂ ଅଫିସରଙ୍କ ଭିତରେ ପାର୍ଥକ୍ୟ ଜାଣି ପାରୁନାହାନ୍ତି। ବ୍ଲକ ସ୍ତରର ଅନେକ ଛୋଟ ନିଷ୍ପତ୍ତି ବିଡିଓଙ୍କୁ ଦେଇଦେଲେ। ଯେହେତୁ ବ୍ଲକ ଅଧ୍ୟକ୍ଷ ଅଧିକାଂଶ ସ୍ଥାନରେ ବିଜେଡିର ଅଛନ୍ତି, ସେଥିପାଇଁ ସରକାର ଭୟଭୀତ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ସାର ସଙ୍କଟ ନାହିଁ, ଆବଶ୍ୟକୀୟ ସାର ମହଜୁଦ ଥିବା କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏ ନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ ନିଷ୍ପତ୍ତି, ଗ୍ରାଜୁଏସନ କରିଥିଲେ ପାଇବ 50,000। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ। ବିହାରର ସ୍ନାତକ ଝିଅମାନଙ୍କୁ ଏକକାଳୀନ 50,000 ଟଙ୍କା ଦିଆଯାଉଛି। ବିହାର ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସାମଗ୍ରିକ ଭାବରେ ଏହା ବିହାରର ଝିଅମାନଙ୍କ ପାଇଁ ଏକ ଖୁସି ଖବର। ତଥାପି ସମସ୍ତ ସ୍ନାତକ ଝିଅମାନଙ୍କୁ 50,000 ଟଙ୍କା ଦିଆଯିବ ନାହିଁ। ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ଏହି ଯୋଜନାରେ 50,000 ଟଙ୍କା ପାଇବା ପାଇଁ ବିହାରର ସରକାର ଆବେଦନ ଆମନ୍ତ୍ରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏସଏସସିର ନୂଆ ରୁଲ, କପି କରୁଥିଲେ ଆଉ ମିଳିବନି ସେକେଣ୍ଡ ଚାନ୍ସ, ଜେଲ ଯିବା ସହ ନ ମିଳିପାରେ। ଷ୍ଟାଫ ସିଲେକ୍ସନ କମିଶନ ଏହାର ପରୀକ୍ଷାରେ ଜାଲିଆତି ଏବଂ ଠକେଇ ବନ୍ଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମିଶନ ଏକ ନୂତନ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ଯେକୌଣସି ପ୍ରାର୍ଥୀ ପରୀକ୍ଷାରେ ଚିଟିଂ କରୁଥିବା ଧରାପଡେ, ତେବେ ତାଙ୍କୁ ଛଡାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ସୁନା ଉଡ଼ିଲା, ସବୁ ରେକର୍ଡ ଭାଙ୍ଗିଲା, ପୁଣି ବଜାରରେ ମୂଲ୍ୟ ବୃଦ୍ଧି ପାଇଲା। ଦିନକୁ ଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ସୁନା ଦର। କମିବାର ନାଁ ଧରୁନି। କେତେବେଳେ 100 ଟଙ୍କା କମିଲେ ପରବର୍ତ୍ତୀ ମୁହୂର୍ତ୍ତରେ 1000 ଟଙ୍କା ବଢୁଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଯଦି କେତେବେଳେ କୌଣସି ବାହାଘର, ବ୍ରତଘର ପଡିଯାଉଛି ଆଉ ସୁନା କଥା ଉଠୁଛି, ତାହେଲେ ମୁଣ୍ଡରେ ଚଡ଼କ ପଡିବା ପରି ମନେ ହେଉଛି। ଆଜିର ପରବର୍ତ୍ତୀ ଖବର, ବିଗ୍ ବ୍ରେକିଂ, ନେପାଳ ନିଆଁ, ଓଡ଼ିଶା ଫେରିଲେ 23 ଜଣ ଓଡ଼ିଆ। ସରକାର କହିଲେ, ନେପାଳରେ ଉପୁଜିଥିବା ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ନେପାଳରୁ ଉଦ୍ଧାର କରି ଭାରତକୁ ଫେରାଇ ଅଣାଯାଇଛି। ଓଡ଼ିଶାରୁ 23 ଜଣ ଯାତ୍ରୀ ନେପାଳ ଭ୍ରମଣରେ ଯାଇଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତି କାରଣରୁ ଓଡ଼ିଆ ଯାତ୍ରୀମାନେ ନେପାଳରେ ଫସି ରହିଥିଲେ। ଉକ୍ତ ଘଟଣାଟି ସାମ୍ନାକୁ ଆସିବାର 5 ଘଣ୍ଟା ସମୟ ମଧ୍ୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ, ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀ ସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଭାରତ ସରକାର ବୈଦେଶିକ ମନ୍ତ୍ରଣାଳୟ, ନେପାଳ କାଠମାଣ୍ଡୁ ସ୍ଥିତ ଭାରତର ଦୂତାବାସ କାର୍ଯ୍ୟାଳୟ, ରୋମାନିଆ ପାଇଁ ରହିଥିଲେ। ଆଜିର ପରବର୍ତ୍ତୀ ଖବର, ତାଣ୍ଡବ ସହ ବିଧ୍ୱଂସ ରଚିଲା ଲା ନିନା, ରିପିଟ୍ ହେବ 1999ର ପ୍ରଳୟ। 60 ବର୍ଷ ପରେ ପୁଣି ଲାଗିପାରେ ବଡ଼ ଝଟକା। ଆଉ ଦିନ କେଇଟା ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷା ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ ଆଇଓଡି ଓ ଲାନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ଆଜିର ପରବର୍ତ୍ତୀ ଖବର, କାହିଁକି ଦୁର୍ଦ୍ଧର୍ଷ ବ୍ୟାଟର ୟୁସୁଫଙ୍କୁ ବଙ୍ଗଳାକୁ ଧ୍ୱଂସ ବିଧ୍ୱଂସ କରିଦେବ ବୁଲଡୋଜର? କଣ ରହିଛି ଏହା ପଛର କାରଣ? ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଲୋକସଭା ସାଂସଦ ୟୁସୁଫ ପଠାନଙ୍କ ଗୁଜୁରାଟ ବଙ୍ଗଳାକୁ ବୁଲଡୋଜର ଚଢ଼ାଯାଇପାରେ। ଗୁଜୁରାଟ ହାଇକୋର୍ଟ ତାଙ୍କ ନିଷ୍ପତ୍ତିରେ ପୂର୍ବତନ କ୍ରିକେଟର ୟୁସୁଫଙ୍କ ବଡୋଦରା ଜିଲ୍ଲାର ତାଣ୍ଡୋଲଜା ଅଞ୍ଚଳରେ ଏକ ଜମି ବିବାଦ ସହିତ ଜଡ଼ିତ ଆବେଦନକୁ ଖାରଜ କରିଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ବିଲ୍ 50% କମିଯିବ ବିଦ୍ୟୁତ ବିଲ୍, ବାସ୍ ଆପଣାନ୍ତୁ ଏହି ସିକ୍ରେଟ ଟିପ୍ସ। ବର୍ତ୍ତମାନ ସମୟରେ ବିଦ୍ୟୁତ ବିଲ୍ ଏକ ବଡ଼ ଟେନସନ। ଯେମିତି ତାତି ବଢୁଛି, ଲୋକମାନେ ଚାହିଁଲେ ମଧ୍ୟ ବିଦ୍ୟୁତ ବ୍ୟବହାର କମ କରିପାରୁନାହାନ୍ତି ଏବଂ ପରେ ସେମାନଙ୍କୁ ଏହା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଫଳସ୍ୱରୂପ ଏକ ବଡ଼ ବିଦ୍ୟୁତ ବିଲ୍ ଦେବାକୁ ପଡିଥାଏ। ଆଜି ଆମେ ଆପଣଙ୍କୁ କିଛି ଏଭଳି ଟିପ୍ସ କହିବୁ, ଯାହାଦ୍ୱାରା ଆପଣ ବିଦ୍ୟୁତ ବିଲ୍ କମ କରିପାରିବେ। ବିଶେଷଜ୍ଞ ଅନୁଯାୟୀ, ଯଦି ଆପଣ 1 କିଲୋ ୱାଟର ସୋଲାର ପ୍ୟାନେଲ ସ୍ଥାପନ କଲେ ଆପଣଙ୍କ ବିଦ୍ୟୁତ ବିଲ୍ 50% ପର୍ଯ୍ୟନ୍ତ ହ୍ରାସ ପାଇପାରିବ। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଶୁଳ୍କ ମାଡ଼ରେ ଟଙ୍କା ଚେପା, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ। ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ଖରାପ ପ୍ରଭାବ ପକାଇଛି। ଗୁରୁବାର ଡଲାର ତୁଳନାରେ ଟଙ୍କାର ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ହ୍ରାସ ଦର୍ଶାଉଛି ଯେ ଆମେରିକା ଶୁଳ୍କ ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତି ଭାରତ ଉପରେ କେତେ ଚାପ ପକାଉଛି। ଆଜି ଟଙ୍କା ପ୍ରତି ଡଲାର 88.44କୁ ହ୍ରାସ ପାଇଛି। ଆଜିର ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ବିନା ହେଲମେଟରେ କାର ଚଲାଉଥିଲେ, ଫାଇନ ଗଣିଲେ। ଆପଣମାନେ ବାଇକରେ ଗଲାବେଳେ ହେଲମେଟ ପିନ୍ଧନ୍ତି। କିଛି ଲୋକ ବିନା ହେଲମେଟରେ ବାଇକ ଚଲାଉଥିବାରୁ ସେମାନଙ୍କୁ ଫାଇନ ଦେବାକୁ ପଡେ। ହେଲେ କେବେ ବିନା ହେଲମେଟରେ କାର ଚଲାଉଥିବା ପାଇଁ ଜରିମାନା ଦେଇଛନ୍ତି କିମ୍ବା ଦେଖିଛନ୍ତି? ବୋଧହୁଏ ଉତ୍ତର ଆସିବ ନା। କିନ୍ତୁ ଏପରି ଏକ ଘଟଣା ଘଟିଛି। ବିନା ହେଲମେଟରେ କାର ଚଲାଉଥିବା କାରଣରୁ ଜଣେ କାର ମାଲିକଙ୍କୁ ଜରିମାନା ଦେବାକୁ ପଡିଛି, ତାହା ପୁଣି 1000 ଟଙ୍କା। ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ କାର ମାଲିକଙ୍କୁ ହେଲମେଟ ପିନ୍ଧି ନଥିବା ପାଇଁ ମୋଟରଯାନ ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆରବିଆଇ ନ୍ୟୁ ରୁଲ, ସମୟରେ ଲୋନ ଟଙ୍କା ନଦେଲେ ଲକ୍ ହୋଇଯିବ ଆପଣଙ୍କ ଫୋନ। ଋଣଦାତାଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ନିୟମ ଲାଗୁ କରିବାକୁ ଯୋଜନା କରିଛି। ନୂତନ ଆରବିଆଇ ନିୟମ ଲାଗୁ ହେବା ପରେ ଋଣଦାତାମାନେ ଋଣ ପରିଶୋଧ କରିପାରୁନଥିବା ଲୋକଙ୍କ ଫୋନ ଦୂରରୁ ଲକ୍ କରିପାରିବେ। ସାମଗ୍ରିକ ଭାବରେ ଏହି ଆରବିଆଇ ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା ଋଣଦାତାଙ୍କ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତଥାପି ଏହା ଗ୍ରାହକ ଅଧିକାର ଚିନ୍ତାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, 16ରେ ସର୍ବଦଳୀୟ ବୈଠକ। ଏହି ଦିନଠୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଆସନ୍ତା 16 ତାରିଖରେ ହେବ ସର୍ବଦଳୀୟ ବୈଠକ। ତାହା ସହ ଆସନ୍ତା 18ରୁ 25 ଯାଏଁ ବିଧାନସଭା ମୌସୁମୀ ଅଧିବେଶନ ହେବ ବୋଲି ଜଣାପଡ଼ିଛି। 16ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଡକାଯିବ। ସୁରୁଖୁରୁରେ ବିଧାନସଭା ସାରିବା ନେଇ ହେବ ଆଲୋଚନା ବୋଲି ଜଣାପଡ଼ିଛି। ବିଧାନସଭାରେ 7ଟି କାର୍ଯ୍ୟ ଦିବସ ରହିଛି। ଆଜିର ପରବର୍ତ୍ତୀ ଖବର, ଗରିବ ଲୋକ ପାଉନାହାନ୍ତି, ହେଲେ 5.75 ଲକ୍ଷ ମୃତକଙ୍କ ନାଁରେ ରାସନ କାର୍ଡ ରହିଛି। ରାସନ କାର୍ଡ eKYC ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟରେ ଅନେକ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନାହିଁ। ହେଲେ ଏଠି ମଲା ଲୋକଙ୍କ ନାଁରେ ରାସନ କାର୍ଡ କରି ସରକାରୀ ଲାଭ ଉଠାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 5,75,000 ମୃତକଙ୍କ ନାଁରେ ରହିଛି ରାସନ କାର୍ଡ। ଆଜିର ପରବର୍ତ୍ତୀ ଖବର, ଟଳି ପଡ଼ିବ ବିଜେଡି ଗଡ଼। ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ନବୀନଙ୍କ ହାତ। ପାଣ୍ଡିଆନଙ୍କୁ ନେଇ ବିଷ ଗାଳିଲେ ହରିଶଙ୍କର। 2024 ନିର୍ବାଚନରେ ହାରିବା ପରେ ବିଜେଡିର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦଳରେ ଅନ୍ତଃ ବଢିଥିବା ବେଳେ ଜଣ ଜଣ କରି ନେତା ନବୀନଙ୍କ ହାତ ଛାଡିବାରେ ଲାଗିଛନ୍ତି। ନବୀନ ଦଳର ସୁପ୍ରିମୋ ହୋଇ ମଧ୍ୟ ସଂଗଠନ ମଜବୁତ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଫଳସ୍ୱରୂପ ଦଳରୁ ବଡ ନେତାଙ୍କ ଠାରୁ ଆରମ୍ଭ କରି ଯୁବ ନେତା ବିଜେଡିରୁ ମୁହଁ ମୋଡୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ସୀମାରେ ହାଇ ଆଲର୍ଟ। ନେପାଳ ଜେଲରୁ ଚମ୍ପଟ ମାରିଲେ 7000 କଏଦୀ। ସିଲ୍ ହେଲା ଭାରତ ନେପାଳ ବର୍ଡର। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲରୁ 7000 କଏଦୀ ଫେରାର ହୋଇଯାଇଛନ୍ତି। ଏହି କଏଦୀମାନେ ନେପାଳ ସମେତ ଭାରତ ପାଇଁ ବଡ ବିପଦ ବୋଲି କୁହାଯାଉଛି। ଏହି ଘଟଣାକୁ ଦୃଷ୍ଟିରେ ରଖି ସିଲ୍ ହେଲା ଭାରତ ନେପାଳର ବର୍ଡର। ନେପାଳ ଜେଲରୁ ଫେରାର ହୋଇଥିବା କିଛି କଏଦୀମାନଙ୍କ ଗତିବିଧି ନେପାଳ ସମେତ ଭାରତ ସୀମାରେ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ ଘୋଷଣା, ବିନା ପିୟୁସିରେ ଆଉ ମିଳିବନି ପେଟ୍ରୋଲ। ଜାଣନ୍ତୁ କାହିଁକି ନେଲେ ଏଭଳି ନିଷ୍ପତ୍ତି। ଆଜିକାଲି ମହାରାଷ୍ଟ୍ରରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ସରକାର କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ବାୟୁ ପ୍ରଦୂଷଣ ସ୍ତରକୁ ରୋକିବା ପାଇଁ ଏକ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ବୈଧ ପିୟୁସି ବିନା ଗାଡିଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଅନଲାଇନରେ ନକଲି ମେଡିସିନ ଅର୍ଡର ବେଳେ ଏହି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ରଖନ୍ତୁ ନଜର, ନହେଲେ ଚାଲିଯିବ ପ୍ରାଣ। ପ୍ରଯୁକ୍ତି ବିଦ୍ୟା ଆମ ଜୀବନକୁ ବହୁତ ସହଜ କରିଦେଇଛି। ଆଜିକାଲି ଖାଦ୍ୟଠାରୁ ପୋଷାକ ଏବଂ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ସବୁ କିଛି ଅନଲାଇନରେ ଉପଲବ୍ଧ। ଏବେ ମୋବାଇଲରେ ମଧ୍ୟ ଘରୁ ଔଷଧ ଅର୍ଡର କରାଯାଇପାରିବ। ଅନଲାଇନ ଔଷଧ ବିତରଣ ବିଶେଷ ଭାବରେ ସେହି ଲୋକମାନଙ୍କୁ ସାହାଯ୍ୟ କରିଛି, ଯେଉଁମାନଙ୍କୁ ପ୍ରତିଦିନ ଔଷଧ ଆବଶ୍ୟକ ହୁଏ କିମ୍ବା ଯେଉଁମାନଙ୍କ ପାଇଁ ମେଡିକାଲ ଷ୍ଟୋରକୁ ଯିବା କଷ୍ଟକର। ଆଜିର ପରବର୍ତ୍ତୀ ଖବର, ମତେ ବଞ୍ଚାଅ, ଚଳନ୍ତା ଅଟୋରୁ ମହିଳା କଲେ ଚିତ୍କାର, ଆଉ ତାପରେ ଡର ଭୟ ସବୁ ଭୁଲିଗଲେ। ଚଳନ୍ତା ଅଟୋରେ ମହିଳାଙ୍କ ସହ କରୁଥିଲେ ଜୋର ଜବରଦସ୍ତି ସହିତ ଡକାୟତି। ନିଜ ସହ ପିଲାଙ୍କ ଜୀବନ ବଞ୍ଚାଇବାକୁ ମହିଳା କଲେ ଏମିତି, ଯାହା ପାଇଁ ଅଳ୍ପକେ ବଞ୍ଚିଗଲା ତିନୋଟି ଜୀବନ। ପଞ୍ଜାବର ଫିଲୌରରେ ଜଣେ ମହିଳା ତାଙ୍କ ଦୁଇଟି ଛୋଟ ପିଲାଙ୍କ ସହିତ ଲୁଧିଆନାରୁ ଘରକୁ ଫେରୁଥିଲେ। ଘରୁ ଯିବା ସମୟରେ ତାଙ୍କ ସହିତ ଘଟିଥିଲା ଏମିତି କିଛି। ଅଟୋରେ ଡକାୟତ ଥିଲେ। ରାସ୍ତାରେ ଡକାୟତମାନେ ମନମାନି ବ୍ୟବହାର କରିବା ଆରମ୍ଭ କରିବାରୁ ମହିଳା ଜଣକ ଅଟୋରେ ଝୁଲି ପଡି ସାହାଯ୍ୟ ମାଗୁଥିଲେ। ଆଜିର ପରବର୍ତ୍ତୀ ଖବର, ମିଲ୍କ ପ୍ରାଇସ୍, କ୍ଷୀର ମୂଲ୍ୟରେ ବଡ ଆଶ୍ୱସ୍ତି। 22 ସେପ୍ଟେମ୍ବରରୁ ଶସ୍ତା ହେବ କ୍ଷୀର। କେତେ ଶସ୍ତା ହେବ, ଦେଖନ୍ତୁ ପୁରା ଲିଷ୍ଟ। ପ୍ରତ୍ୟେକ ଘରେ ବ୍ୟବହୃତ କ୍ଷୀରର ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି। ନିକଟରେ ସରକାର ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ୟାକେଜ ହୋଇଥିବା କ୍ଷୀରକୁ 5% ଜିଏସଟିରୁ ମୁକ୍ତ କରାଯିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ମାତ୍ରେ ଦେଶର ସର୍ବବୃହତ କ୍ଷୀର ଉତ୍ପାଦନକାରୀ ବ୍ରାଣ୍ଡ ଅମୁଲ ଏବଂ ମଦର ଡେରି କ୍ଷୀରର ମୂଲ୍ୟର ତୁରନ୍ତ ଆଶ୍ୱସ୍ତି ମିଳିବ। ଆଜିର ପରବର୍ତ୍ତୀ ଖବର, ଭଡ଼ାରେ ଚାଲିଥିଲା ରାସଲୀଳା। ଅସଂଯତ ବ୍ୟବସ୍ଥାରେ ସ୍ତ୍ରୀକୁ ପ୍ରେମିକ ସହ ଧରିଲା ସ୍ୱାମୀ, ଆଉ ତାପରେ ଚାଲିଥିଲା ଚୋରା ପିରତି। ଅସଂଯତ ଅବସ୍ଥାରେ ବେଡରେ ଧରିଲା ସ୍ୱାମୀ, ଆଉ ତାପରେ ଚାଲିଲା ଜେରା। ଶିକ୍ଷୟିତ୍ରୀ ସ୍ତ୍ରୀ ପ୍ରେମିକ ସହ ଭଡା ଘରେ ଚଲାଇଥିଲେ ଡାରେ ନାରେ। ଅସଂଯତ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଉଭୟଙ୍କୁ ଧରିଥିଲେ। ଆଜିର ପରବର୍ତ୍ତୀ ଖବର, 1,56,000 ଟଙ୍କିଆ ଚାକିରି ଚାହୁଁଥିଲେ ଡେରି ନକରି ଫଟାଫଟ କରନ୍ତୁ ଆପ୍ଲାଏ। ଖବର ପଢି ଜାଣନ୍ତୁ ଆବେଦନ ପ୍ରକ୍ରିୟା। ବ୍ୟାଙ୍କ ଅଫ ମହାରାଷ୍ଟ୍ର ଏହାର ଅଫିସର ସ୍କେଲ 2 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ନିଯୁକ୍ତିରେ ମୋଟ 84ଟି ଖାଲି ପଦବୀ ପୂରଣ କରାଯିବ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ bankofmaharashtra.in କୁ ଯାଇ ସିଧାସଳଖ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 30 ସେପ୍ଟେମ୍ବର। ଆଜିର ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ଘୋଷଣା, ପାଞ୍ଚ ପ୍ରସ୍ତାବରେ ଲାଗିଲା ମୋହର। ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ବୈଠକ। ବୈଠକରେ ବିଭିନ୍ନ ବିଭାଗରୁ ପାଞ୍ଚରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଆଶା କରାଯାଉଥିଲା। ମୁଖ୍ୟତଃ ରାଜସ୍ୱ, ପୂର୍ତ୍ତ, ଜଳସମ୍ପଦ ବିଭାଗର ପ୍ରସ୍ତାବରେ ବାଜିଛି ମୋହର। ଆଜିର ପରବର୍ତ୍ତୀ ଖବର, ବାଣୀ ବିହାରରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ପଡ଼ିଲା କ୍ୱାର୍ଟର୍ସ ପାଳି। ନୋଟିସ ପରେ କ୍ୱାର୍ଟର୍ସ ଖାଲି କଲେ ଭଡ଼ାରେ ରହୁଥିବା ଲୋକ। ହଷ୍ଟେଲ ପରେ ଖାଲି ହେଲା ବାଣୀ ବିହାରର କ୍ୱାର୍ଟର୍ସ। ଅବୈଧ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ଲୋକେ କ୍ୱାର୍ଟର୍ସ ଖାଲି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମୁତୟନ ହୋଇଛନ୍ତି ଚାରି ପ୍ଲାଟୁନ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟର କୁଳପତି। ଆଜିର ପରବର୍ତ୍ତୀ ଖବର, 800 ଏକର ଜମିରେ ନିର୍ମାଣ ହେବ ନୂଆ ଭୁବନେଶ୍ୱର। ଡିପିଆର ପ୍ରସ୍ତୁତ କରୁଛି ସିଙ୍ଗାପୁରର ଏକ କମ୍ପାନୀ। ଭୁବନେଶ୍ୱର ମଳିପଡ଼ା, ଗୋଠପାଟଣା, ଦାସପୁରର 800 ଏକର ଜାଗାରେ ହେବ ନୂଆ ସହର। ଗମନାଗମନ ଠାରୁ ସ୍ୱେରେଜ, ଡ୍ରେନେଜ, ସୁଉଚ୍ଚ ଅଟ୍ଟାଳିକା, IT park, medical ସହ ରହିବ ସମସ୍ତ ପ୍ରକାର ସୁବିଧା। ଏ ନେଇ ପ୍ରସ୍ତୁତ ହେବ ଡିପିଆଇଆର। ସିଙ୍ଗାପୁରର ସୁବର୍ଣ୍ଣ ଜୋଡଙ୍ଗ ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ପ୍ରୋଜେକ୍ଟ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଡିଲର ଚାଉଳ ନ ଦେବାରୁ ତାତିଲେ ଗ୍ରାମବାସୀ। ରାସ୍ତାରେ ବସି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବହଡ଼ାପାଳ ଗାଁ ଲୋକଙ୍କ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ଅପହଞ୍ଚ ଇଲାକା ବହଡ଼ାପାଳ ଗାଁରେ ଗୁରୁବାର ଗ୍ରାମବାସୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ଡିଲର ରାସନ ଚାଉଳ ନ ଦେବାରୁ ଏଭଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲା ପଞ୍ଚାୟତ ବହଡ଼ାପାଳ ଗାଁର ଲୋକମାନେ ସଠିକ ଭାବରେ ଚାଉଳ ପାଉନଥିବା କାରଣରୁ ଗୁରୁବାର ଗାଁ ରାସ୍ତା ଉପରେ ବସିଲେ। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ। ଏଥର ହାତ ମୁଠାରେ ରହିବ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗଲ ସର୍ଚ୍ଚ ଇଞ୍ଜିନ, ସବୁ କିଛିର ଫାଇଦା ଉଠାଇ ପାରିବେ ଛାତ୍ରଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାଙ୍କ ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀର ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ନିର୍ମାଣ ହେବ ଆଦର୍ଶ ଗୋଶାଳା, ଖର୍ଚ୍ଚ ହେବ 40 କୋଟି ଟଙ୍କା। ଭୁବନେଶ୍ୱରରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। 40 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ ହେବ। ଭୁବନେଶ୍ୱରର ବୁଲା ଗାଈ ଗୋରୁଙ୍କୁ ସେଠାରେ ରଖାଯିବ। ରାଜଧାନୀକୁ ସମ୍ପୂର୍ଣ୍ଣ ରୂପରେ ବୁଲା ଗାଈ ଗୋରୁ ମୁକ୍ତ କରାଯିବ। ଏଥିପାଇଁ ସରକାର ବଡ଼ ଯୋଜନା କରିଛନ୍ତି। ଆଦର୍ଶ ଗୋଶାଳା ପାଇଁ ଜମି ବି ଚିହ୍ନଟ ସରିଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।